ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଇଟା ମୁଇଁ ଆସିଲିନ ସକାଳୁ ସକାଳୁ, ସବୁ କାମ ଦାମ ସରିଲା, ନାସ୍ତା ପାସ୍ତା ସବୁ ସରିଗଲାନ। ଭାତ ବସେଇ ଦେଇଛେଁ ଗୋଟେ ଆଡ଼େ, ଦେଖୁନ୍, ଗୋଟେ ଆଡ଼େ କ୍ଷୀର ରଖିଦେଇଛେଁ। ତାରପରେ ଏଇଟା ମାଛ ନିକା ପୁରା ଫ୍ରେଶ୍ ମାଛ ଅଛି, ତ ଏଇଟା ମୁଇଁ ଭାଜୁଛେଁ ତାୱାରେ। ଆଜି ମୁଇଁ ଛଣାଛୁଣି ନାଇଁ କରି, କାଏଁ ଯେ ନାଇଁ ଛାଡ଼ି କହୁନ୍ ତ, ମୋର୍ ପାଖରେ ଆରୋରୁଟ୍ ପାଉଡ଼ର ସରିଯାଇଛି, ତ ମୁଇଁ ସେଟା ଆଣବାର୍ ନାଇଁ ଭୁଲିକିରି। ତ ସେଟା ଯଦି ଛାଣମି ବୋଲେ ଟିକେ ଗୋଟେ ଗୋଟେ ଭାଙ୍ଗିଯାଏ କି ନାଇଁ, ତ ହେଥିର୍ ଲାଗି ବୋଲି ମୁଇଁ ନାଇଁ ଏଇଟା ବି ତାୱାରେ ଗୋଟେ ଗୋଟେ କରି ଭାଜ୍ମି। ନାକ ପୁରା ଚୁଟି ହଉଛେ ବୋଇଲି, ଆରୁ ସେଟା ତାୱାରେ ଭାଜୁଥିଲି ଆଉ ବଢ଼ିଆ ଲାଲ ଲାଲ ବି ହେଇଛି, ଭାଜିଥିଲି ସବୁତିକ। ଆଉ ନିକା ଇଆଡ଼େ ଫେର୍ ଭଜା ଭୁଜି ଯେତେବେଳେ ସରିଗଲା କି ନାଇଁ, ଭାତ ବି ହେଇଗଲା, ତ କ୍ଷୀର ସିଆଡ଼େ ବସେଇଦେଲି ସେଠି। ତାପରେ ଏଇଟା ମାଛ ଇଆଡ଼େ କରିଦଉଛେ। ଦେଖୁନ୍ କେନ୍ତା ମସ୍ତ ହେଇଛି ନା, ଲାଲ ଲାଲ ଭାଜିକିରି ଆଉ ଟମାଟୋକେ ଠିକ୍ ସେ ବିଲେଇଦେମି। ଆଉ ଭେଣ୍ଡି ଭଜା କରୁଛେ। ଭେଣ୍ଡି ଭଜା ମୋର୍ ହଜବେଣ୍ଡକେ ଟିକେ ଭଲ୍ ଲାଗ୍ସି ଆଉ ମତେ ବି ଭଲ୍ ଲାଗ୍ସି। ତ ଆଉ ସିଆଡ଼େ ଅଟାରେ ବି ଟିକେ କେତେ ଲୁଣ ଦେଇଦେଲି, ଅଟା ବି ଚଟକି ଦେମି, ରୁଟି ମାନେ ଖାନ୍ ବେଳାରେ ଜାଣିଛନ୍। ଆଉ ଆପଣମାନଙ୍କର ଘରମାନକେ ଆପଣମାନେ ବଢ଼ିଆ ସେ ରହୁଥିବେ, ରହୁନ୍ ବି। ଏବେ ନା ଥଣ୍ଡାର ସିଜନ୍ ନା, ଟିକେ ନିଜର ଦେହକେ ନିକା ଟିକେ ଦେଖିକି ରହୁନ୍, ଗାଧା ଗୁଧି। ଏବେ ନଦୀର ପାଣି ବିଲକୁଲ ମୋର୍ ହିସାବରେ ନେଇ ଗାଧବାର୍ କଥା କି ନାଳର ପାଣି ନେଇ ଗାଧବାର୍ କଥା। ସେଟା ଯଦି ଗାଧବେ ବୋଲେ ନା ବେଶୀ ଟିକେ ଥଣ୍ଡା ଥଣ୍ଡି ଏନ୍ତା ହେଇଯିବା। ତ ବେଶୀ ବର୍ଷା ବର୍ଷିରେ ବି ଭିଜିବା କଥା ନାଇଁ। ଆଉ ଆମେ ତ ଟିକେ ରଞ୍ଜେ ଯେନ୍ ଭିଜିଛୁଁ, ଆମର ଏଇଟା ପାଉଛୁଁ, ଏଇଟା ଭୋଗୁଛୁଁ ଏବେ। ତ ଆପଣମାନେ ପ୍ଲିଜ୍ ଟିକେ ସେଫଲି ରହୁନ୍। ଆଉ ଆପଣମାନେ ଯେନ୍ ଜଣେ ଜଣେ ଯେନ୍ କମେଣ୍ଟ କରୁଛନ୍ ନାଇଁ କାଁ, ତ ସେ କମେଣ୍ଟରେ ସେଟା ଯଦି ଆଜି ଗୋଟେ ଧର ଏବେ ଯେନ୍ ଗୋଟେ କମେଣ୍ଟ କରିଥିଲେ କି ସଞ୍ଜୀବ କାଣା ଗୋଟେ ପଣ୍ଡା କି କାଣା ଗୋଟେ ଥିଲା, କାଣା ମୋର ଟିକେ ମନେ ନାଇଁ ପଡ଼ୁ। ତ ଯେନ୍ତାକି ସେମାନେ କହିଲେ କି ନାଇଁ ବୁଲି ଯିମା ସିଷ୍ଟର ଗଲେ ମୁଇଁ ବୋଲୁଥିଲେ। ତ ମୁଇଁ କାଣା ଭାବିଲି କଣ ତ ଗୋଟେ କେନ୍ ପିଲାଟେ ମୋତେ କହୁଛି ବୋଲି, ତ ମୁଇଁ ହେନ୍ତା ତ ଯେନ୍ ଆଇଡ଼ିରେ ଯେନ୍ ତାଙ୍କର ହଜବେଣ୍ଡର ଆଇଡ଼ିରେ ସେମାନେ କରିଥିଲେ ପରା ସେ ଭଉଣୀ, ତ ମୁଇଁ କେନ୍ତା ଜାଣିପାରମି କହନ୍ ତ? ସେ ଯେତେବେଳେ କମେଣ୍ଟ ବି କରିବେ ନା, ମୁଇଁ ବି ଟିକେ କନଫ୍ୟୁଜ୍ ରହିଯାଏସି। ଯଦି ପିଲାମାନଙ୍କର ନାଁ ଥିବା ତ ସେମାନେ ଲେଡ଼ିଜ୍ ମାନେ ହେଇଥିବେ, ତ ମୁଇଁ ବି କନଫ୍ୟୁଜ୍ ହେଇଯାଏସି। ତ ପ୍ଲିଜ୍ ଆଗରୁ କହିଦେବାଟା ବେଟର୍, ଝିଅ କି ପୁଅ, ତ ମୁଇଁ ବି ଠିକ୍ ସେ ଫ୍ରିଲି ଆପଣଙ୍କର ସାଙ୍ଗେ କଥା ହେଇପାରମି କମେଣ୍ଟରେ ବି, କି ଯେନ୍ତାକି ମେସେଜ୍ କଲେ ମୁଇଁ ପଛେ କହିଲେ କି ନାଇଁ ମୁଇଁ ତାଙ୍କର ମୋର୍ ହଜବେଣ୍ଡର ଆଇଡ଼ିରେ ଯେନ୍ତା ମୁଇଁ ଜାଣିପାରିଲି କି ନାଇଁ, ମୋତେ ଗୋଟେ ଖୁସି ଲାଗିଲା। ତ ନାଇଁ ଭିତରେ ମୁଇଁ କନଫ୍ୟୁଜ୍ରେ ଥିଲି କି ସେଟା ହେଲା କଥା। ଆଉ ଏଇଟା ମାନେ ଖେଳୁଛନ୍ ବାରିଆଡ଼େ ମୁଇଁ ରନ୍ଧା ରୁନ୍ଧି କଲା ବେଳକେ, ତ ଟିକେ କ୍ୟାମେରା ଦେଖେଇ ଦେସି ମୋର୍ ଛୁଆମାନକେ ବି, ଭଲସେ ସମସ୍ତେ ଅଛନ୍। ଆଉ ଏଇଟା ନିକା ଏମାନେ ସବୁ ଖେଳାଖେଳି କରୁଥିଲେ। ଏଇଟା ମୁଇଁ ଯେନ୍ ଧୁଆ ଧୁଇ କରିଥିଲି କପଡ଼ା ନିକା ଏଟା ଶୁଖେଇଛି। ଏମାନେ ଏଇଟା ରନ୍ଧା ରୁନ୍ଧି ନେଇ ହେବାର୍ ତାର କି ନାଇଁ, ତ ତାଙ୍କର କ୍ଲାସ୍ ଫ୍ଲାସ୍ ବି ସରିଲା, ତ ଏମାନେ ଟିକେ ଖେଳୁଛନ୍। ଆଉ ଛୁଆମାନେ ଟିକେ ଖେଳାଖେଳି କଲେ ବି ସେମାନକେ ବି ଭଲ୍ ଲାଗ୍ବା। ସବୁବେଳେ ଖାଲି ପଢ଼ କି ସବୁବେଳେ ଖାଲି ଘର ଭିତରେ ହେନ୍ତା ବି ତ ଆମର୍ ଘରର ଛୁଆମାନେ ନେଇକା ମୁଇଁ ବାଉଣ୍ଡ୍ରି ହେ ଯେନ୍ ଗେଟ୍ ଆମର ଅଛି, ମୁଇଁ କେତେବେଳେ ଗେଟ୍ ଖୋଲେ ନାଇଁ କି ମୋର୍ ଛୁଆମାନେ କେନ୍ ଆଡ଼େ ବାହାରକେ ଏକଟିଆ ଯିବେ। ଯଦି ଯିବେ ତ ମୋର୍ ସାଙ୍ଗେ, ନାଇଁ ତ ମୋର୍ ହଜବେଣ୍ଡ ସାଙ୍ଗେ। ଆଉ ମୁଇଁ ଏକଟିଆ କେନ୍ ଆଡ଼େ ବି ନାଇଁ ଛାଡ଼େ। ଆଜିକାଲି ଦୁନିଆ ଠିକ୍ ନାଇଁ, ତ କେନ୍ ଆଡ଼େ ଛାଡ଼ବାଟା ବି ରିସ୍କ ମା ବାପା ଲାଗି। ଦେଖୁନ୍, ଏବେ ମୁଇଁ ଖାନା ସବୁ ବନେଇଦେଲି ଆପଣଙ୍କର ସାଙ୍ଗେ କଥା ହେଇ ହେଇ। ଆଉ ଏଇଟା ଦେଖୁନ୍ ଭେଣ୍ଡି ଭଜା, ତାପରେ ଏଇଟା ମାଖନ ସବଜି ଗୋଟେ ଆଉ ମାଛ। ଆଉ ଖାଇଦେମା, ଫିର୍ ଟିକେ ଶୁଆଶୁଇ କଲେ ଫେର୍ ଆମେ ଆପଣଙ୍କର ସାଙ୍ଗେ ଭେଟୁଛେ। ତ ଆପଣମାନେ ମୋର ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କରୁନ୍, ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ମସ୍ତ ଥିବେ, ମୁଇଁ ବି ବଢ଼ିଆ ଅଛେ। ଜ୍ୱର ତ ଏବେ ମୋର୍ ନାଇଁ ନ, ଖାଲି ଥଣ୍ଡା ଟିକେ ରହିଯାଇଛି, ଜ୍ୱର ଭଲ୍ ହେଲାନ। ଆଉ ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ନିଜ ନିଜର ଦେହ ପାହାର ନେଇକା ଟିକେ ଯତ୍ନ ନଉଥିବେ। ଏବେ କାଣା କି କ୍ଲାଇମେଟ୍ ଚେଞ୍ଜ ହେଉଛି କି ନାଇଁ, ତାପରେ ଏତେ ବର୍ଷା ବୁର୍ଷି ବି ବହୁତ ହେଇଛି କି ନାଇଁ, ତ ଥଣ୍ଡା ଜ୍ୱର ପ୍ରାୟ ସମସ୍ତଙ୍କର ଘରମାନକେ ହେଇଯାଉଛି। ତ ଆପଣମାନେ ଟିକେ ଦେଖିକିରି ରହୁନ୍। ଆମ ଘରେ ତ ଜ୍ୱର ଆଣି ପକେଇଲାଣି ଦେଖୁଛନ୍ତି ଦୁଇ ଜଣକେ। ତ ଆପଣମାନେ ସମସ୍ତେ ଟିକେ ସେଫଲି ରହୁନ୍, ଭଲସେ ରହୁନ୍। କାଲିନୁ ଆଜି ତକ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ବହୁତ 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 thank you. ଆଉ ମୋର୍ ଚ୍ୟାନେଲ୍କେ ଭଲ ପାଇବାର୍ ଲାଗି ବହୁତ ବହୁତ thank you ସମସ୍ତଙ୍କୁ। ଏତେ ମାତ୍ରାରେ ଭଲ ପାଉଥାନ୍ ଆଉ ବହୁତ ଭଲ ପାଉଛନ୍, ବହୁତ ଖୁସି ଲାଗୁଛି। ଆଉ ଏନ୍ତା ଭଲ ପାଇବାର୍ ନା ସବୁବେଳେ ଥାଉ, ଆପଣମାନଙ୍କର ଆଶୀର୍ବାଦ ମୋର୍ ଉପରେ ଥାଉ, ମୋର୍ ଚ୍ୟାନେଲ୍ ଉପରେ ଥାଉ। ଆଉ ଆଜି ନେଇକି ଆମେ କିଛି ଏନ୍ତା କିଛି ଖାସ୍ ନାଇଁ କରବାର୍। ଆଉ ଏଇଟା ରାତି ଏବେ ହେଇଗଲାନ, 9 ବାଜିଗଲାନ ବୋଧେ। ତ ମୁଇଁ ଭାବିଲି କି ଟିକେ ଭିଡ଼ିଓ ସୁଟ୍ କରିଦେସି। କାଲି ତ ବି ସେନ୍ତା ରାତିରେ କରିଥିଲି, ଆଜି ବି। ଆଉ ଏଇ ଦିନ ବେଳେ ନା ଏଟା ସେଟା କରବାରେ ମୋତେ ବିଲକୁଲ ଭଲ୍ ଲାଗ୍ବାନି। ମୁଇଁ ଶୁଇ ବସି ଶୁଇ ବସି ଉଠିକିରି ମୁଇଁ ରନ୍ଧା ରୁନ୍ଧି କରୁଛେ, ଏତେ ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ତାଲ୍।
ତ ହେଥିର୍ଲାଗି ବୋଲିନା ମୁଇଁ ଉଠୁଛେଁ, ଫେର୍ ଶୁଉଛେଁ, ଉଠୁଛେଁ, ଶୁଉଛେଁ, ଏନ୍ତା ଏନ୍ତା କରିକିରି ଭିଡ଼ିଓକେ ବିଲକୁଲ ମୁଇଁ ବନେଇ ନାଇଁ ପାରବାର୍। ଆଗ ଯେ ଯେତେବେଳେ ମତେ ଭଲ୍ ଲାଗୁଥିଲା ନାଇଁ କା, ମୁଇଁ ଆରାମସେ ସବୁ କାମ ଦାମ କରିଦଉଥିଲି, ଭଲ୍ ଲାଗୁଥିଲା। ଏବେ ନା ମୁଇଁ କପଡ଼ା ବି ଧୁଇ ନାଇଁ ପାରବାର୍, ମେସିନ୍ରେ ପକେଇ ଦଉଛେଁ। ଆମର୍ ହଜବେଣ୍ଡ ନେଇକା ଆସିଲେ ସେଟା ମେସିନ୍ରୁ କାଢ଼ିକି ଟିକେ ଧୁଇ ଦେଲେ ମୁଇଁ ଫେର୍ ଶୁଖେଇ ଦଉଛେଁ। ମତେ ଥଣ୍ଡା ବୋଲେ ପାଣି ହେବା ଲାଗି ଡର ଲାଗୁଛି, ତ ହେଥିର୍ଲାଗି। ଆଉ ବାସନ ବି ନିକା ମୁଇଁ ଏକାଥରେ ଯେନ୍ ସବୁତିକ ମାଜୁଥିଲି ନିକା, ଏବେ ଯେନ୍ଟା ଗୁଟେ ଲଟକା ହେଲା ହେନ୍ତା ଧୁଇ ଦଉଛେ, ଆଉ ସବୁକେ ଏକାଥରେ ବି ନାଇଁ ଧୁଇବା ତ ହେନ୍ତା। ଆଉ ମୁଇଁ ଭିଡ଼ିଓ ଏବେ ନା ମତେ ଦେହ କେତେ ଦିନ ଖରାପ ହେଇଗଲା କାଣା, ମୁଇଁ ଲୋକର୍ ଭିଡ଼ିଓ ମାନେ ଦେଖି ବସୁଛେ, ମୁଇଁ ମୋର୍ ଧ୍ୟାନ ନାଇଁ ଦେବାର୍। ଆଜି ଦିନ ସାରା ନା ମୁଇଁ ଅଲଗା ଅଲଗା ମାନଙ୍କର ଭିଡ଼ିଓ ମାନେ ଦେଖିଛେ ଆଜି। ତ ମତେ ଇଏ ବି ରାଗୁଥିଲେ ଆଜି କି ତମେ ତ ଖାଲି ଭିଡ଼ିଓ ଦେଖୁଛ, ତମେ ଭିଡ଼ିଓ ବନାବ କେତେବେଳେ, ତମର ଚ୍ୟାନେଲରେ କେତେବେଳେ ଭିଡ଼ିଓ ଦେବ ବୋଲିକିରି। ତ ମୁଇଁ ଗୋଟେ ଜୋସ୍ ଲାଗି ଯାଇଥିଲା, ଦେଖୁଥିଲି ଦେଖୁଥିଲି ଦେଖୁଥିଲି। ଆଉ ତ ମୁଇଁ ସେ ଭିଡ଼ିଓ ଦେଖବାରେ ନେଇକା ମୁଇଁ ମୋର୍ ଚ୍ୟାନେଲ୍କେ ବିଲକୁଲ ଧ୍ୟାନ ନାଇଁ ଦେଲି ଆଜି। ତ ଦିନ ବେଳେ ହେତ୍କି ବେଳେ ଭିଡ଼ିଓ ନାଇଁ ବନେଇ ପାରିଲି। ଆଉ କାଣା କି ମୁଇଁ ଟିକେ ରାନ୍ଧିଦେଲି, ଫେର୍ ଆସିକିରି ଅଧା ଘଣ୍ଟା ଶୋଇଦିଏ, ନିଦ୍ରେ ନାଇଁ ଶୁଏ, ହେନ୍ତା ଶୋଇସି। କାଣା କି ମୋର୍ ଅଣ୍ଟା ବହୁତ ପେନ୍ ହଉଛି କି ନାଇଁ, ତ ହେଥିର୍ ଲାଗି ବୋଲିକିରି ଟିକେ ରାନ୍ଧସି, ଫେର୍ ଶୁଏ, ଆସିକିରି ଟିକେ ରାନ୍ଧସି, ଏନ୍ତା ଶୁଏ, ଏନ୍ତା ଏନ୍ତା କରିକିନା ମୋର୍ ରନ୍ଧା କମ୍ପ୍ଲିଟ୍ କଲି। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ସୁଟ୍ କରି ନାଇଁ ପାରିଥିଲି। ଆଉ ଆଣ୍ଟି ସାଙ୍ଗେ ବି କଥାବାର୍ତ୍ତା ହେଇକିରି ଟାଇମ୍ ପାସ୍ ହେଇଯାଉଛି। ତାପରେ ଆଜି ଟିକେ ମୁଇଁ କାଣା କି ଆଜି ଫୋନ୍ରେ ବି ମୁଇଁ କାହାର ସାଙ୍ଗେ ନାଇଁ କଥା ହେଇ, ମତେ ବିଲକୁଲ ନାଇଁ ଭଲ ଲାଗ୍ବାର୍। ଆଉ ସେ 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 କରିକିରି କାଣା କି ଫୋନ୍ରେ କଥା ହବୁ। ଆଉ ସେମାନେ ଯେନ୍ ଟିଟଲାଗଡ଼ ଯେନ୍ ଆସିଥିଲେ ଯେନ୍ ହସ୍ପିଟାଲ, ତାଙ୍କର ନାଁ ସୁମନ, ତାଙ୍କର ପୁଅ ଯେନ୍ ସିରିୟସ୍ ଥିଲେ ନିକା, ତାଙ୍କର ଛୁଆ ଏବେ ପୁରା କମ୍ପ୍ଲିଟ୍ ପୁରା ଭଲ୍ ହେଇଗଲେ। ଆଉ ସେ ଆଜି କହୁଥିଲେ କି ଦିଦି, ତମ ଲାଗି ବୋଲିକିରି ମୋର୍ ପୁଅ ଜଲ୍ଦି ଭଲ୍ ହେଇଗଲା, ତମେ ଆସିଲ, ଡକ୍ଟର ସାଙ୍ଗେ କଥାବାର୍ତ୍ତା କଲ, ଆଉ ଆମକେ ବଲାଙ୍ଗୀର ଫେର୍ ନେବାରେ ଟିକେ ହେଲ୍ପ କଲ। ତ ହେନ୍ତା ବି ମୁଇଁ ସେମାନକେ ଚିହ୍ନି ନାଇଥିଲି କି ଜାଣି ନାଇଥିଲି। ସେମାନେ ମୋର୍ ୟୁଟ୍ୟୁବ୍ ଫ୍ରେଣ୍ଡ, ଯେନ୍ଟାକି ମୋ ସବସ୍କ୍ରାଇବର। ତ ସେମାନେ ମୋତେ ୟୁଟ୍ୟୁବରେ କମେଣ୍ଟ କରିଥିଲେ, ଆପଣମାନେ ବି ଦେଖିପାରିବେ ତାଙ୍କର କମେଣ୍ଟ। ବିଶ୍ୱକର୍ମା ପୂଜା ଦିନ ସେମାନେ ମୋତେ କମେଣ୍ଟ କରିଥିଲେ କି ଦିଦି, ମୋର୍ ପୁଅକେ ହସ୍ପିଟାଲରେ ରଖିଛେ ଆଉ ବେଡ଼୍ରେ, ଟିକେ ପ୍ଲିଜ୍ ଆସ, ଏନ୍ତା ଏନ୍ତା ବୋଲି କହୁଥିଲେ। ତ ସେଟା ମୁଇଁ କେନ୍ତା ଯିମି କାଣା, ମୁଇଁ ମୋର୍ ପାଖରେ ତାଙ୍କର ନମ୍ବର ନାଇଁ ଥିଲା କି ମୋ ନମ୍ବର ତାଙ୍କ ପାଖରେ ନାଇଁ ଥିଲା। ତ ମୋତେ କହିଲେ କି ମୁଇଁ ହସ୍ପିଟାଲର ବାରଣ୍ଡାରେ ଅଛେ ଆଉ ତମେ ଆସ, ମୁଇଁ ଚିହ୍ନମି ଯେ ବୋଇଲେ। ତ ସେ ସିନା ମୋର୍ ଭିଡ଼ିଓ ଦେଖୁଥିଲେ ଯେ ମୋତେ ଚିହ୍ନି ପାରୁଥିଲି ନା, ମୁଇଁ ତ ଜାଣି ନାଇଁ ପାରେ ନା, ମୁଇଁ ତ ଖୋଜି ଖୋଜି ଯିବି। ତାପରେ ଫେର୍ ମୁଇଁ ହେଟା ଭାବିକିନା ମୁଇଁ ନାଇଁ ଯାଉଥିଲି ସତ କଥା କି ମୁଇଁ କେନ୍ତା ଜାଣମି ଚିହ୍ନମି ବୋଲିକିରି। ତାପରେ ସେତେବେଳେ ବାର ବାର ରିକ୍ୱେଷ୍ଟ କଲେ ନିକା, ତାପରେ ଯାଇଥିଲି। ତାପରେ ମୋତେ ସେ ଦେଖିଲା ପରେ ଅଟୋମେଟିକ୍ ସେ ମୋତେ ପଳେଇ ଆସିଥିଲେ ମୋର୍ ପାଖକେ। ତାପରେ ସେଠୁ ତ ସବୁ ଆମର କଥାବାର୍ତ୍ତା ଚାଲିଲା। ତାପରେ ସେମାନେ ବାରଣ୍ଡାରେ ଥିଲେ, ତାଙ୍କ ଲାଗି ଫେର୍ କେବିନ୍ ଗୋଟେ ବୁକ୍ କରି ବୋଲେ ନାଇଁ ଥିଲା କେବିନ୍ ଖାଲି ବୋଲେ, ତ ମୁଇଁ ଫେର୍ ଯାଇକିରି କଥାବାର୍ତ୍ତା ହେଇକିରି ଫେର୍ କେବିନ୍ ଗୋଟେ ଠିକ୍ କରିଦେଲି। ତାପରେ ହେଠୁ ଡକ୍ଟରକେ ଫେର୍ ଦେଖାଲୁ କ୍ଲିନିକ୍ରେ ତାଙ୍କର ନେଇକିରି। ତାପରେ ଫେର୍ ସେଠି ଡକ୍ଟର ଅଧା ଘଣ୍ଟା ପୁରା ଟ୍ରିଟମେଣ୍ଟ କଲେ। ତାପରେ ଯେତେବେଳେ ବେଶୀ ଟିକେ ସିରିୟସ୍ ହେଇଗଲେ, ତାପରେ ମୁଇଁ ନିଜେ କହିଲି କି ଯଦି ବେଶୀ ଟିକେ ନାଇଁ ଏଇଟା ସିରିୟସ୍ ହେଇଗଲେ ନା, ଯଦି ଆଜ୍ଞା ନାଇଁ ହେଉଛି, ଲାଷ୍ଟ ଟାଇମ୍ କି ମନା ନାଇଁ କରିଦେବେ କି ନାଇଁ ହୁଏ ନ ନେଇଯାଅ ଘରକେ, ଏନ୍ତା ବୋଲି ନାଇଁ କହିବେ। ଯଦି ନାଇଁ ହେଉଛି, ଆପଣ ଯଦି ଜାଣିପାରୁଛନ୍ତି ବୋଇଲେ ଆଗରୁ ରେଫର କରିଦଉନ୍, ଆମେ ବଲାଙ୍ଗୀର ହଉ କି ବୁର୍ଲା ହଉ କି ଭୁବନେଶ୍ୱର ହଉ ନେଇଯିମୁ। ଆଉ ଲାଷ୍ଟ ଟାଇମ୍ କି ନାଇଁ ପାରେ ବୋଲେ ଯଦି କହିବେ ଆଜ୍ଞା ଭଲ ନାଇଁ ହୁଏ ଏନ୍ତା ବୋଇଲା କି ନେକା, ସେମାନେ ଯେତେବେଳେ ରିଏଲ୍ରେ ଦେଖିଲେ, ଅଧା ଘଣ୍ଟା ଟେଷ୍ଟ କଲେ, ଯେତେବେଳେ ଟେଷ୍ଟ କଲେ ବୋଲছে ଅଧା ଘଣ୍ଟା ଟ୍ରିଟମେଣ୍ଟ କଲେ, ଗ୍ୟାସ୍ ଫେସ୍ ଦେଲେ, ଇଞ୍ଜେକ୍ସନ୍ ଦେଲେ, ତାପରେ ଡ୍ରପ୍ ଦେଲେ, ଯାହା ଯାହା ମେଡ଼ିସିନ ଦେବା କଥା ଦେଲେ, ଖୁଆପିଆ କଲେ ସେଇ ତାଙ୍କର ସାମ୍ନାରେ ସେ କ୍ଲିନିକ୍ରେ। ଯେତେବେଳେ ବାବୁ ବେଶୀ ସିରିୟସ୍ ଟିକେ ହେଇଗଲା ନିକା, ତାପରେ ହେଠୁ କହିଲେ କି ନେଇଯାଅ ଏବେ। ତାପରେ ନେଇଗଲା ପରେ ନା ଭଗବାନଙ୍କର ଦୟାରୁ ମୁଇଁ ଆପଣମାନଙ୍କୁ ବି କହିଥିଲି ଦୁଆ ମାଗୁନ୍ କରିକି ମାଗିଥିଲେ ଆଉ ସକ୍ସେସ୍ ବି ହେଲା। ଆଉ ସେମାନେ ନେଇକା ଏବେ ଭଲ ହେଇକିରି ଗୋଟେ ଦିନ ଭିତରେ ବଲାଙ୍ଗୀରରେ ଭଲ ହେଇକିରି ଆସିକିରି ଘରେ ଏବେ ଅଛନ୍। ଆଉ ମୁଇଁ କହିଥିଲି ମେଡ଼ିକାଲରୁ ବାହାରବାର ଆଗରୁ କି ଯେତେବେଳେ ବଲାଙ୍ଗୀର ନେଲେ, ମୁଇଁ କହିଥିଲି କି ସୁମନକେ ତମେ ମେଡ଼ିକାଲ ନେବାର ଆଗରୁ, ବଲାଙ୍ଗୀରକେ ନେବାର ଆଗରୁ ଘଣ୍ଟାଶୁଣି ମା ପାଖରେ କିଛି ଗୋଟେ ମାନସିକ କର, କିଛି ନାଇଁ, ନଡ଼ିଆଟେ ବି ହଉ, ଫୁଲ ଟିକେ ବି ହଉ, ଯାହା ବି ମାନସିକ କର, ତାରପରେ ଯାଇକିରି ବାବୁକେ ହେନୁ ମେଡ଼ିକାଲରୁ କାଢ଼ବ, ନାଇଁ ତ ନାଇଁ। ଆଉ ମୋର୍ ପୁରା ଦୃଢ଼ ବିଶ୍ୱାସ ଅଛି କି ମୋର୍ ଘରର ଯେବେ ବି ଯାହା ବି ପ୍ରୋବ୍ଲେମ୍ ହେସି କି ନି, ମୁଇଁ କାହାକି ବି ଭରସା ନାଇଁ କରେ, ମୁଇଁ ନାଇଁ ଘଣ୍ଟାଶୁଣି ମାକେ ବିଶ୍ୱାସ କରସି। ଆଉ ଆମ ସୋନପୁର ଡିଷ୍ଟ୍ରିକ୍ଟର ଅଛି ମେଟାକାନି ମହାପୁରୁ, ସେଟା ବି ସେ ମଙ୍ଗଳା ମା। ତ ମୁଇଁ ଏଇ ଦୁଇ ଜଣକେ ବେଶୀ, ମୁଇଁ ମୋ ଲାଇଫ୍ରେ ଯଦି ମୁଇଁ କେନ୍ ଭଗବାନକେ ବେଶୀ ମାନସି ବେଲେ ମେଟାକାନି ଆଉ ଆମର ଟିଟଲାଗଡ଼ର ଘଣ୍ଟାଶୁଣି ମନ୍ଦିର। ତ ମୁଇଁ ଏଇ ଦୁଇ ଜଣକେ ବହୁତ ମାନସି, ଆମର ପୁରା ବିଶ୍ୱାସ ଅଛି, ଆଖି ମୁଜିକିରି ମୁଇଁ ବିଶ୍ୱାସ କରସି। ମୁଇଁ ଯେବେ ବି ଯେନ୍ ଅସୁବିଧାରେ ବି ପଡ଼ିଛେ, ଯେତ୍କି ଥର ବି ପଡ଼ିଛେ, ମୁଇଁ ନା ମେଟାକାନି ମା'କେ ଆଉ ଘଣ୍ଟାଶୁଣି ମା'କେ ମୁଇଁ ଡାକ୍ସି। ସବୁଥର ଭଗବାନ ମୋର୍ ଡାକ୍ ଶୁଣିଛନ୍ ଆଉ ଆଶା କରୁଛେ ଆଗ୍କେ ବି ଶୁଣବେ। ମୁଇଁ ଭଗବାନଙ୍କ ପ୍ରତି କିଛି ଅନ୍ୟାୟ ନାଇଁ କରବାର୍ କି କାହାରି ପ୍ରତି ବି କିଛି ଅନ୍ୟାୟ ନାଇଁ କରବାର୍। ସବୁବେଳେ ସତ୍ ରାସ୍ତାରେ ଅଛେ ଆଉ ଥିମି ମରବାର୍ ତକ୍ ବି। ତ ଭଗବାନ ନା ସବୁବେଳେ ମୋର୍ ଫ୍ୟାମିଲି ଉପରେ ଆଶୀର୍ବାଦ କରୁଥିବେ, ସମସ୍ତେ ଭଲରେ ରହୁ ଆମେ। ଆଉ ମୁଇଁ ନା ମୋର୍ ପୁଅକେ ବି ମଙ୍ଗଳବାର ଦିନ ହେବା ବେଲେ, ଏଇ ମଙ୍ଗଳବାର କି ଆର ମଙ୍ଗଳବାର ମୁଇଁ କହି ନାଇଁ ପାରେ, କେତେ ଅଛି ସୁବିଧା ଅସୁବିଧା କେତେ କଥା। ମୁଇଁ କେତେବେଳେ ଗୋଟେ ମାନସିକ କରିଥିଲି ଯେ ମୁଇଁ ବାବୁକେ ଧରିକିରି ମଙ୍ଗଳବାର ଦିନ ମନ୍ଦିର ଟିକେ ଯିମି, ସେଇ ଘଣ୍ଟାଶୁଣି ମନ୍ଦିର ଯିମି। ହେଲେ କେନ୍ ମଙ୍ଗଳବାର ଯେ କହି ନାଇଁ ପାରେ। ଦେଖିମି, ଇ ମଙ୍ଗଳବାର ହେବା ତ ଯିମି, ନାଇଁ ତ ଆର ମଙ୍ଗଳବାର ହେବା ତ ଯିମି। ଆଉ ମୁଇଁ ଯଦି ଯିମି ଘଣ୍ଟାଶୁଣି ମନ୍ଦିରକେ, ଘଣ୍ଟାଶୁଣି ମନ୍ଦିର କେନ୍ ମା'କେ ମୁଇଁ ଡାକ୍ସି, କେନ୍ ମା ଉପରେ ମୋର୍ ବେଶୀ ଭରସା, ବେଶୀ ବିଶ୍ୱାସ କରସି ଆଖି ମୁଜିକିରି କେନ୍ ମା'କେ, ମୁଇଁ ଆପଣକେ ଦେଖେଇଦେମି। ଆପଣମାନେ ବି ଯଦି କେବେ କିଛି ଅସୁବିଧାରେ ପଡ଼ବେ, ଯଦି ଭରସା ଲାଗ୍ବା, ଭଲ୍ ଲାଗ୍ବା, ତ ଆପଣମାନେ ବି ଡାକିବେ। ମୁଇଁ କେନ୍ ମା'କେ ବେଶୀ ଭରସା କରସି ଆଉ କେତେ ବିଶ୍ୱାସ କରସି। ମୁଇଁ ଯେତେବେଳେ ଅସୁବିଧାରେ ବି ପଡ଼୍ସି, ମୋର୍ ନିଜର ଜନ୍ମ କଲା ମା'କେ ବି ମୁଇଁ ନାଇଁ ଖୁଜେ କି ନାଇଁ ମିସ୍ କରେ କି ମୋର୍ ଶାଶକେ ବି ନାଇଁ କରେ, କାହାକେ ବି ନାଇଁ କରେ। ଓନ୍ଲି ମୁଇଁ ଘଣ୍ଟାଶୁଣି ମା'କେ ଆଉ ମେଟାକାନି ମା। ମେଟାକାନି ମା ତ ସୋନପୁର ଡିଷ୍ଟ୍ରିକ୍ଟ ଅଛନ୍, ଯେନ୍ଟାକି ଦୁରିଆ ଯିବା ଲାଗି। ତ ଇ ମନ୍ଦିର ମୋର୍ ପାଖରେ ଅଛି, ତ ମୋତେ ବହୁତ ଭରସା ଅଛି, ବିଶ୍ୱାସ ଅଛି। ଯେତେବେଳେ ମୋର ହଜବେଣ୍ଡ ଫୁଲ୍ ସିରିୟସ୍ ଥିଲେ, ଯେତେବେଳେ ଯେନ୍ ଟାଇମ୍ରେ ଡକ୍ଟର ଫେରେଇ ଦଉଥିଲେ କି ନେଇଯାଅ, ଆଉ ନେଇ ହୁଏନ, ଯେନ୍ ବର୍ଷ ତାଙ୍କର ଫାଷ୍ଟ ବ୍ଲଡ଼ ପ୍ରେସର ବାହାରିଥିଲା, ତ ତାଙ୍କର ସେନ୍ସ ଫେନ୍ସ କିଛି ନେଇଥିଲା, ତାଙ୍କର କିଛି ଜାଣି ବି ନେଇ ପାରୁଥିଲେ ସେମାନେ। ତ ସେଇ ଟାଇମ୍ରେ ବୁର୍ଲା ଟିଟଲାଗଡ଼ ଡକ୍ଟର ବାଲା ପଠେଇ ଦେଇଥିଲା ବୁର୍ଲା, ବୁର୍ଲା ବାଲା କହିଦେଇଥିଲା କି ଘରକେ ନେଇଯାଅ, ଆର୍ ନେଇ ହେଇପାରେନ, ଏନ୍ତା ଏନ୍ତା ବୋଲିଥିଲେ। ତ ମୁଇଁ ସେଇ ଘଣ୍ଟାଶୁଣି ମନ୍ଦିରରେ ମୁଇଁ ମାନସିକ କରିକି ଯାଇଥିଲି ଆଉ ମେଟାକାନିରେ। ଆଉ ଯାହା ହଉ, ଭଗବାନ ଆଜି ମୋର ଡାକ ଶୁଣିଥିଲେ। ଆଉ ଆପଣମାନେ ବି ଦେଖିପାରୁଛନ୍ କି ମୋର ହଜବେଣ୍ଡ ଆଜି ମୋର ସାଙ୍ଗରେ ଅଛନ୍, ଯେନ୍ମାନେ କି ଡକ୍ଟର ସେଇ ମୋର ହଜବେଣ୍ଡକେ ନେଇଯାଅ, ନାଇଁ ହୁଏନ ଆଉ ବୋଲି କହୁଥିଲେ। ତ ଭଗବାନଙ୍କର ଆଶୀର୍ବାଦ ବିନା ତ ପତରଟେ ବି ନାଇଁ ହଲେ ଜାଣିଛ। ତ ସେନ୍ତା ଭଗବାନ ଆଶୀର୍ବାଦ କଲେ ବୋଲି ଆଜି ମୋର୍ ହଜବେଣ୍ଡ ମୋର୍ ପାଖରେ ଅଛନ୍ ଆଉ ମୋର୍ ସିନ୍ଦୁର, ମୋର୍ ଶଙ୍ଖା ମୋର୍ ପାଖରେ ଆଜି ଅଛି। ମୁଇଁ ବହୁତ ଖୁସି। ମୋର୍ ହଜବେଣ୍ଡ ଭଲେ ହିଁ ମୋତେ ମାସରେ ନାଇଁ କିଛି କରିଦେଲେ ବି, 10 ଲାଖ ଟଙ୍କା ନାଇଁ ଧରାଲେ ବି, ମୋତେ ବାସି ଭାତ ଦେଲେ ବି ନା, ମୋର୍ ହଜବେଣ୍ଡ ମୋର୍ ପାଖରେ ଅଛନ୍, ମୋତେ ସେଟା ମୋର୍ ଲାଗି ବହୁତ ଭଲ୍। ଆଉ ମୋର୍ ଛୁଆମାନେ ବି ଯେବେ ବି ଯାହା ବି, ମୁଁ କେବେ ମୋର୍ ଛୁଆମାନେ ତ କେବେ କିଛି ଏତେ ସିରିୟସ୍ ନାଇଁ ହେବା, ଭଗବାନଙ୍କର ନାଇଁ ବି ହନ୍, ଟିକେ ନର୍ମାଲ୍ ଯେନ୍ ଜର୍ ତପ୍ ହେଲେ ବି ମୁଇଁ ଡରି ଯାଏସି ବହୁତଟେ। ତ ମୁଇଁ ଭଗବାନକେ ଡାକ୍ସି, ଭଗବାନ ସବୁବେଳେ ମୋର୍ ଡାକ୍ ଶୁଣିଛନ୍, ଆଜି ବି ଶୁଣିଛନ୍, ଶୁଣବେ। ଆଉ ମୁଇଁ ସୁମନକେ ବି କହିଥିଲି ସେ ଗୁଟେ କଥା, ଭଗବାନକେ ମୁଇଁ ଡାକ୍ସି ଘଣ୍ଟାଶୁଣି ମା'କେ, ତମେ ବି ଡାକିକିରି ଯାଅ ସୁମନ। ତ ସୁମନ ବି ଡାକିଥିଲେ, ତାଙ୍କର ଡାକ ବି ଶୁଣେ। ସେ ଆଜି ମୋତେ କଲ୍ କରିଥିଲା, କହିଲେ କି ଦିଦି, ମୁଇଁ ମଙ୍ଗଳବାର ଦିନ ଯିମି ମୋର୍ ପୁଅକେ ଧରିକିରି, ଆଉ ତମେ କହିଥିଲ ଯେନ୍ ସତ୍ ହେଲା, ମୁଇଁ ଯିମି ମଙ୍ଗଳବାରକେ ଦର୍ଶନ କରି ବୋଲିଥିଲେ। ମୋତେ ବହୁତ ଖୁସି ଲାଗଲା। ଆଜି ଟପିକ୍ ଏନ୍ତା ଭଗବାନ ଭଗବାନରେ ଥିଲା। ମୁଇଁ ବହୁତ ଭଲ ପାଏସି। ଆଉ ମୋର୍ ପୁଅ ଫେର୍ ଆସିଗଲାନ ଏବେ, ଆଉ ମୋତେ ଜର୍ ଆଣିଲେ ନା, ମୋର୍ ଆଖି ମାନେ କେତେ କେତେ ପଶି ଯାଇଛି ଦେଖୁନ୍। ଆଉ ମୋତେ ଗୋଟେ ଭାଇଟେ କମେଣ୍ଟ କରିଥିଲେ କି ବାସି ଭାତ ନାଇଁ ଖାଅ, ମୁଟି ହେଇଯିବ। ହେନ୍ତା ବି ତ ମୁଇଁ ନା ମୋର ସ୍ନେହା ନେହା ଯେତେବେଳେ ଜନ୍ମ ହେଇଥିଲେ କି ନାଇଁ, ତ ସେମାନେ ଯେତେବେଳେ ଜନ୍ମ ହେଇଥିଲେ ମୁଇଁ କେତେବେଳେ 50 କେଜି ହେଇ ନାଇଁ ପାରୁଥିଲି, ଯେନ୍ଟାକି ଏକ ବର୍ଷ ତଳର କଥା କହୁଛେ। ମୁଇଁ 50 କେଜି କେବେ ମୋ ଲାଇଫ୍ରେ ହେଇ ନାଇଁ ପାରୁଥିଲି। ଦୁଇଟା ଛୁଆ ହେଲା ପରେ ବି ମୁଇଁ 48 ହେନ୍ତା ଥିଲି ନ, 48, 49 ଏନ୍ତା ଥିଲି, 50 କେତେବେଳେ ବି ହେଇ ନାଇଁ ପାରୁଥିଲି। ଆଉ ଏବେ ନା ମୋର୍ ପୁଅ ହେଲା ପରେ, ଯେନ୍ଟାକି ମୋର୍ ଡବଲ୍ ସିଜରିଂ ହେଇଗଲା ପରେ ନା, ମୁଇଁ ଏବେ 52, 53, 54 ଏନ୍ତା ହେଇଯାଉଛେ, ଟିକେ କମି ଯାଉଛେ, ଟିକେ ବଢ଼ି ଯାଉଛେ, ଏନ୍ତା ହେଇଯାଉଛି। ତ ବାସି ଭାତ ଖାଇଲା ସାଙ୍ଗେ କିଏ ନାଇଁ ମୁଟେଇ ଯାଏ। ହେନ୍ତା ମୁଟାବାର ଥିଲେ ସେ ମୁଟାବା। ମୁଇଁ କାଣା ଥୋଡ଼ି ନା ଡେଲି ଡେଲି ବାସି, ମୁଇଁ ବାସି ଭାତ କେବେ ଖାଇସି କହିମି? ଯେନ୍ ଦିନ ମାଛ ଭଜା ହେଇଥିବା ଆମ ଘରେ, ମାଛ ଭଜା ହେଇଥିଲେ ନା ମୁଇଁ ବାସି ଭାତ ଖାଇବାର୍ ଲାଗି ମୋତେ ବହୁତ ଭଲ ଲାଗ୍ସି। ମୋତେ ମାଛ ଭଜା ହେଇଥିବା, ତାର୍ ସାଙ୍ଗେ କଡି, ତାର୍ ସାଙ୍ଗେ କଞ୍ଚା ମରିଚ, ତାର୍ ସାଙ୍ଗେ ଧନିଆ ପତ୍ର ଆଉ ପିଆଜ, ପୁରା ମୋତେ ଏତେ ଭଲ ଲାଗ୍ସି, ଏତେ ଭଲ ଲାଗ୍ସି ଯେ କୁହନା ନା। ମୁଇଁ ପୁରା ବାସି ଭାତ ଆଉ ମାଛ ଭଜା ହେଲେ ମୋତେ ବହୁତ ଭଲ ଲାଗ୍ସି। ତ ମୁଇଁ ଯେନ୍ ଦିନ ବାସି ଭାତ ଖାଏସି ନା, ମାଛ ଭଜା ସାଙ୍ଗେ ଏକା ଖାଏସି, ତ ମୋତେ ଏଟା ଭଲ ଲାଗ୍ସି। ଆଉ ମୁଟା ଏବେ ହେଲେ ହେଲେ କାଣା ହେଇଯାଉଛି ଭାଇ କୁହ ତ? ମୁଇଁ ତ ଏନ୍ତା ବି ବୁଢ଼ୀ ହେଲିନ, ମୋର୍ ତିନିଟା ଛୁଆ ହେଲାନ। ମୋଟା ହେଲେ ବି ଭଲ୍ ଆଉ ପତଳା ହେଲେ ବି ଭଲ୍। ତ ହେନ୍ତା ବି ମୋର୍ ହଜବେଣ୍ଡ ମୋତେ ସବୁବେଳେ ରାଗୁଥିଲେ, ତମେ ମୋଟା ନାଇଁନ, ମୋଟା ନାଇଁନ, ତମ ସାଙ୍ଗେ କେନ୍ ଆଡ଼େ ଯିବା ଲାଗି ଲାଜ ଲାଗୁଛି। ମୋର୍ ହଜବେଣ୍ଡ ମୋତେ ହେନ୍ତା ବୋଲସନ୍ ପହେଲା। ଏବେ ଗୋଟେ ବର୍ଷ ତଳର କଥା ବି କହୁଛେ, ଗୋଟେ କେନ୍କି ଆମର ଯିବାର ଥାଏ ତ ମୁଇଁ ଯେନ୍ ଶାଢ଼ୀ ପିନ୍ଧସି, ବ୍ଲାଉଜ୍ ମାନେ ପିନ୍ଧିଲେ ଆମର ଇନ ଯେନ୍ ହାଡ଼ ମାନେ ନାଇଁ ଅଛି, ଏଇ ଜାଗାରେ ଯେନ୍ ଆମର ହାଡ଼ ମାନେ ଅଛି, ଏଟା ବ୍ଲାଉଜ୍ ପିନ୍ଧିଲେ ତ ଏତ୍କିରୁ କଟିକି ଦେଖାଯାଏସି କି ନାଇଁ, ତ ହାଡ଼ ମାନେ ଦିଶି ଯେ ହାଡ଼ରିଟା ଖାଇଲେ ପିଇଲେ ବି ଏନ୍ତା ଦିଶୁଛ, ସେନ୍ତା ଦିଶୁଛ, ମତେ ଲାଜ ଲାଗ୍ସି ତମ ସାଙ୍ଗେ କେନ୍ ଯିବା ଲାଗି, ଏନ୍ତା ଏନ୍ତା ବୋଲନ୍ ମତେ। ଆଉ କାଣା କି ମତେ କାଣା କି ମୋର୍ ହଜବେଣ୍ଡ ସାଙ୍ଗେ ମୁଇଁ କେନ୍ ଆଡ଼େ ଯାଇ ବି ଥିମି କି ଆମ ଘରେ ବି ଥିମି କି ଦୁକାନରେ ବି ଥିମି, ଯେନ୍ ଲୋକମାନେ ଯେନ୍ ଆଏସନ୍ ଦୁକାନକେ ବି କି ଘରକେ ଯଦି କେବେ କିଏ ଆସବେ କି କେନ୍ ଆଡ଼େ ଯାଇ ବି ଥିମୁ ବାହାରକେ, ମେଡ଼ିକାଲ ହେଲା କି କେନ୍ ଆଡ଼େ ବୋଇଲେ ନା କାଣା ବୋଲସନ୍ କି ମୋର୍ ହଜବେଣ୍ଡକେ ତମର୍ ଝିଅ କା ବୋଲସନ୍। ତ ହେଥିର୍ଲାଗି ମୋର୍ ହଜବେଣ୍ଡ ମତେ ରାଗସନ୍ କି ଶଲା ଟିକେ ଖାଇ ପିଇକିରି ମୋଟା ମୋଟି ହ ରେ ବୋଲସନ୍। ଆଉ ମତେ କ୍ଷୀର ବି ପିଇବା ଲାଗି, ମୁଇଁ କ୍ଷୀର ବି ପିଉଥିଲି, ହର୍ଲିକ୍ସ ବି ଖାଉଥିଲି, ଫେର୍ ବି ନା କ୍ଷୀର ହର୍ଲିକ୍ସ ଖାଇଲା ପରେ ବି ମୁଇଁ ମୋଟା ନାଇଁ ହେଇପାରୁଥିଲି। ତ ମତେ ସେମାନେ ସବୁବେଳେ ହେଇଥିଲା, ପ୍ରାୟ ସମସ୍ତେ ପୁରା କହିଦିଅନ୍, ମୁଇଁ ସାମ୍ନାରେ ଥିବି, ମୋର୍ ହଜବେଣ୍ଡ ସାମ୍ନାରେ କହିଦେବେ କି ମୋର୍ ହଜବେଣ୍ଡକେ ତମର ଝିଅ କାଁ ବୋଲିଦେବେ। ତ ସେ ଜାଗାରେ ମୁଇଁ କହେସି ମୁଇଁ ତାଙ୍କର ୱାଇଫ୍ ବୋଇଲେ ନା ଲୋକମାନେ କିଏ ବିଲିଭ୍ ନାଇଁ କରନ୍। ଆଉ ମୋର୍ ଝିଅମାନଙ୍କର ସାଙ୍ଗରେ ବି ମୁଇଁ କେନ୍ ଆଡ଼େ ମାର୍କେଟ ଯାଉଥିବି କି ସ୍କୁଲ ଯାଉଥିବି, ଏନ୍ତା କି ଆମର ସେଣ୍ଟେନ୍ ସ୍କୁଲ ଟିଟଲାଗଡ଼ର ଯେନ୍ ଅଛି, ଯେନ୍ମାନେ କି ଆମର ଟିଟଲାଗଡ଼ର ଯେନ୍ମାନେ ମତେ ଜାଣିଛନ୍ ସେମାନେ ଦେଖୁଥିବେ କି ଯେନ୍ ମ୍ୟାଡ଼ାମ୍ ମାନେ ବି ଜାଣିଛନ୍ ସେମାନେ ଦେଖିଥିବେ, ଜାଣୁଥିବେ ବି କି ମୁଇଁ ସତ୍ କହୁଛେ କି ମିଛ୍ କହୁଛେ। ଆମର ପଡ଼ାଟା ମାନେ ବି କୁହନ୍ କି ମୁସ୍କାନ, ତମର ଝିଅମାନେ ତମର ଭଉଣୀ ପରି ଲାଗୁଛନ୍ ବୋଲିକିରି କୁହନ୍। କିଏ ବି ବିଲିଭ୍ ନାଇଁ କରେ, ଜାଣିଛି ଜାଣିଛି, ନହେଲେ କିଏ ବି କୁହନ୍ତୁ ନାଇଁ କି ଆମ ସ୍ନେହା ନେହାକେ ତମର ଝିଅ ବୋଲିକିରି। ଆଉ ସେଣ୍ଟେନ୍ ସ୍କୁଲର ମ୍ୟାଡ଼ାମ୍ ମାନେ ନା କୁହନ୍ କି ଆମର ସ୍ନେହାକେ ନେହାକେ କୁହନ୍ କି ମମି ନାଇଁ କହ, ମାଉସୀ କହ ବୋଲିକିରି କୁହନ୍। ତ ଆମର ପୁତଲୁ ନା ବହୁତ ରାଗି ଯାଏସି ଆଉ ମତେ ତାଙ୍କର ଆଗରେ ମିକି ମାଉସ୍ ବୋଲସି। ଆମର ପୁତଲୁ ମତେ ମମି କେବେ ବି ପ୍ରାୟ ନାଇଁ କହେ ବୋଇଲେ ଚଳେ, ମିକି ମାଉସ୍ ବୋଲସି। ଯେନ୍ଟାକି ତାର ମ୍ୟାଡ଼ାମ୍ ମାନେ ଯେନ୍ ଛୋଟ ଥିଲା ନା ସେଇ ଟାଇମ୍ରେ କହିଦେଇଥିଲେ ମମି ନାଇଁ କହ, ତୋର ଆଣ୍ଟି, ତୋର ମାଉସୀ, ଏନ୍ତା ମାନେ ବୋଲିଛନ୍। ତ ସେ ମିକି ମାଉସ୍ କହେସି। ଆଉ ମିକି ମାଉସ୍ କାହିଁ ଯେ କହେସି କହନ୍ ତ, ମୋର୍ ନାଁ ମୁସ୍କାନ କି ନାଇଁ, ତ ମିକି ମାଉସ୍ ସେଥିଲାଗି କହେସି ସେ, ମିକି ମାଉସ୍ ମା, ମିକି ମାଉସ୍ ଏନ୍ତା ହେଥିଲାଗି କହେସି ମିକି ମାଉସ୍ ବୋଲିକିରି। ତ ଆଜି ଟପିକ୍ ଏଇଟା ଥିଲା, ଟିକେ ଟିକେ ଆମର୍ ଘରର କଥା ଆମେ ଟିକେ କହିଦେସି, ଆପଣମାନେ ବି ଜାଣନ୍ତୁ ବୋଲିକିରି। ତ ଯାହା ହଉ, ଏବେ ବି ମୁଇଁ ମୋଟା ଯେନ୍ ହେଇଛେ ନା, କାହାକେ ପସନ୍ଦ ଲାଗେ କି ନାଇଁ ଲାଗେ, ମୋର୍ ହଜବେଣ୍ଡ ଲାଗି ଆଉ ମୋର୍ ଛୁଆମାନଙ୍କୁ ଲାଗି ମୁଇଁ ଠିକ୍ ଅଛେ। କାଏଁ ଯେ ମୁଇଁ ନିଜେ ବି ଇନସଲ୍ଟ ହଉଥିଲି, ସତ୍ କଥା କହିଦେଲେ ଗଲା। ଯେନ୍ ଆଡ଼େ ବି ଛୁଆମାନଙ୍କର ସାଙ୍ଗେ ଯାଉଥିଲି କି ହଜବେଣ୍ଡ ସାଙ୍ଗେ ଯାଉଥିଲି, ମୋତେ ସମସ୍ତେ କହିଦିଅନ୍ କି ଛୁଆମାନଙ୍କର ମମି ବି ନାଇଁ ବୋଲନ୍ ଆଉ ହଜବେଣ୍ଡର ନେକା ଭଉଣୀ ବୋଲିଦିଅନ୍, ଯିଏ ବି ପୁରା ମୁହଁରେ କହିଦିଅନ୍। ତ ମୋତେ ବି ସେ ଜାଗାରେ ଇନସଲ୍ଟ ଲାଗୁଥିଲା। ଲେକିନ୍ ଏବେ ନା ବାବୁ ହେଲା ପରେ, ସିଜରିଂ ହେଲା ପରେ ମୁଇଁ ଯାହା ଟିକେ ମୋଟା ହେଇଗଲି। ତ ଏବେ ଜାଣିପାରନ୍ କି ମୁଇଁ ଗୋଟେ ଛୁଆର ମା କି ମୋର୍ ହଜବେଣ୍ଡର ୱାଇଫ୍ ବୋଲିକିରି, ତ ମୋତେ ବହୁତ ଖୁସି ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ମୁଇଁ ଇନେ ରହୁଛେ। ଆଉ ବହୁତ କଥା ହେଇଲିନ, 13-14 ମିନିଟ୍ କଥା ହେଇଥିଲ, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା। ତ ଆଜି ଲାଗି ଇନେ ରହୁଛେ, ତାପରେ ଖାନା ବନେଇମି ଏବେ। ଆଉ ଟାଇମ୍ ବି କେତେ ହେଇଗଲାନ ଯେ କେଜାନ, ଚାଲ ଦେଖମା ଟାଇମ୍ କେତେ ହେଲାନ ଯେ। ହେଇଯାଇଥିବା ନ କେତେ ଗୁଟେ। ଦେଖ, ମୁଇଁ କହୁଛେ କି ନାଇଁ, 8 କି 9 ବାଜି ଯାଇଥିଲା ନ ବୋଲିକି। ଦେଖ, 8 ବାଜିଗଲାନ। ତ ମୁଇଁ ଖାନା ଫେର୍ ବନାମି, କାଣା ଗୁଟେ ବନାମି ଭାବୁଛେଁ। ପତରକୋବି ଅଛି, ରୁଟି ବନେଇଦେମି, ରୁଟି ଆଉ ପତରକୋବି। ଆଉ ମତେ ନା ଅଣ୍ଡା, ଯେନ୍ଟାକି ଅଣ୍ଡା ସିଝାଟା ଯେନ୍ ଭଜେଇକି ନାଇଁ ଆଣନ୍ତି ନା ଯେନ୍ ଦୋକାନରୁ, ମତେ ସେଟା ଖାଇବା ଲାଗି ଇଚ୍ଛା ହଉଛି। ତ ମୁଇଁ ହଜବେଣ୍ଡକେ କହିମି, ଫୋନ୍ କରମି ଏବେ, ଧରିକିରି ସେଟା ଆସିବେ ଆଉ ଘରେ ପତରକୋବି ଟିକେ ଭାଜମି। ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ଇନେ ରହୁଛେ, ବାଏ ବାଏ। ଭଲ ଲାଗିଲେ ନା ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତକ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ କରିକିରି କହିବେ କି ଆମର ଫ୍ୟାମିଲିର ଟପିକ୍ କେନ୍ତା ଲାଗଲା ଆପଣମାନକେ, ପ୍ଲିଜ୍ କମେଣ୍ଟରେ କହିବେ। ଠିକ୍ ଅଛି ଫେର୍ ବାଏ ବାଏ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତାରପରେ ଏଟା ମୁଇଁ ଏବେ ଖାନା ବନେଇଲି। ଦେଖୁନ୍, ମୁଇଁ କହୁଥିଲି ନା ରୁଟି ବନେଇମି ବୋଲେ, ରୁଟି ଏଟା ବନେଇଦେଲି। ଆଉ ଏଇଟା ମୁଇଁ କାଣା କରିଛେ କହୁନ୍ ତ, ପତରକୋବି ଭାଜିଛେ। ଆଉ ହଜବେଣ୍ଡକେ ତ କହିଥିଲି ଆଣିକିରି ଆସିବ ଅଣ୍ଡା ବୋଲି, ତ ସେ ଅଣ୍ଡା ନେଇକିରି ଆସିବେ। ଦେଖୁନ୍, ପତରକୋବି ଭାଜିଦେଲି। ହେଲେ ମୁଇଁ ରେସିପି ଭାଜବାଟା ନାଇଁ ଦେଖେନ, ମୁଇଁ ମୋର୍ ମା ସାଙ୍ଗେ କଥା ହଉଥିଲି ସେଇ ଟାଇମ୍ରେ ଫୋନ୍ରେ, ତ ମୁଇଁ ଆଉ ନାଇଁ ସୁଟ୍ ଫୁଟ୍ କରି। ଆଜିର ଭିଡ଼ିଓକେ ଏଇନ ଏଣ୍ଡ କରୁଛେ। ଯଦି କିଛି ଭୁଲଭାଲ ହେଇଯାଇଥିବା ବେଲେ ପ୍ଲିଜ୍ ମାଫ କରିଦେବେ। ଆଉ ଆପଣମାନେ ସମସ୍ତେ ଭଲରେ ଥାଉନ୍, ଭଗବାନ କରୁ ସମସ୍ତେ ଖୁସିରେ ଥାଉନ୍, ଆଉ ମୋତେ ଦେଖୁଥାନ୍, ମୋର୍ ଭିଡ଼ିଓକେ ଦେଖୁଥାନ୍, ଆଉ ସେନ୍ତା ଭଲ ପାଇବା ସବୁଦିନେ ଥାଉ।